କଟକ ତାଳଦଣ୍ଡା କେନାଲର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। କେନାଲର ଦୁଇ ପାଖରେ ଥିବା ବିଦ୍ୟୁତ ଗ୍ରିଡର ସ୍ଥାନାନ୍ତର, ଆଧୁନିକୀକରଣ ନେଇ ସମୀକ୍ଷା କରିଛନ୍ତି। ଏ ଅବସରରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ତାଳଦଣ୍ଡା କେନାଲ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମ ପଛରେ ମୁଖ୍ୟ ଉଦ୍ଦେଶ୍ୟ କଟକବାସୀଙ୍କୁ ମନୋରଞ୍ଜନର ସାଧନ ଯୋଗାଇବା ଏବଂ ସହରବାସୀଙ୍କୁ ପ୍ରଶସ୍ତ ରାସ୍ତାର ସୁବିଧା ଯୋଗାଇ ଦେବା।
ଆମେ ତାଳଦଣ୍ଡାରେ ଦେଖୁଛୁ ପୋଲିସ ଷ୍ଟେସନ ବି ସିଫ୍ଟିଂର ଆବଶ୍ୟକତା ଅଛି। ମାଛ ମାର୍କେଟକୁ କେଉଁଠି କଲେ ତାଙ୍କର ବିଜନେସ୍ ଠିକ୍ ହେବ, ସହରର ସ୍ୱଚ୍ଛତା ଅଧିକ ଭଲ ରହିବ ଏବଂ ସହରଟା ସୁନ୍ଦର ଦିଶିବ। ତେଣୁ ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଟିକେ ଦେଖୁଛୁ କେଉଁଠି କେଉଁଟା ଲୋକେଟ୍ କଲେ କଟକ ସହରର ସୌନ୍ଦର୍ଯ୍ୟକରଣ ସହିତ କଟକ ସହରର ଯେଉଁ ଆବଶ୍ୟକତା ଅଛି ସେ ଦୁଇଟା ହେଇପାରିବ। କାମ ତ ବର୍ତ୍ତମାନ ଆପଣ ଦେଖୁଥିବେ ଏସ୍ସିବିର କାମ ଚାଲିଛି ଜୋରରେ, ପ୍ଲସ୍ ତାଳଦଣ୍ଡା ବି ଯେତିକି କାମ ହେଇଛି, ୟା ପରେ ଆଉ ମଧ୍ୟ 1.8 କିଲୋମିଟର ଆମେ ମଧ୍ୟ ଆଗକୁ ନେବୁ। ଆଉ ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, କଟକର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଆବଶ୍ୟକତା ପଡ଼ିବ, କେବଳ ସୌନ୍ଦର୍ଯ୍ୟକରଣ ଆମର ଅବଜେକ୍ଟିଭ ନୁହେଁ, that is a by product, automatically ହେବ।